ନିଅ। ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ। ଡ୍ରାଇଭର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି ସାରା ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଜି ଆମେ ପହଞ୍ଚିଛୁ ବାଉଁଶୁଣୀ ଅଞ୍ଚଳକେ। ଇନର ଡ୍ରାଇଭର ମହାସଂଘ ଆନ୍ଦୋଳନ କାଣା କରୁଛେ, କାଣା ସରକାରକେ ଦାବି କରୁଛେ, ଆମେ ଆଜି ଦେଖମା। ଆମେ ଆଜି ବାଉଁଶୁଣୀ ମହାସଂଘର ପ୍ରେସିଡେଣ୍ଟକେ ବୁଝୁଛୁ ଯେ ତାଙ୍କର କାଣା ଦାବି ଅଛି, ସରକାର କାଣା ଜଣାଉଛନ୍।
ଜୟ ଜଗନ୍ନାଥ। ସରକାରଙ୍କ ପାଖରେ ତ ଆମେ 10 ଦଫା ଦାବି ଦେଇକିରି ଆମେ 3 ବର୍ଷ ହେଲା ଆମେ ଏଇଟା ଚାଲୁ ରଖିଛୁ। ତିନିଥର ସରକାରଙ୍କ ପାଖରେ ଯିବାର ସତ୍ତ୍ୱେ ବି ଆମର ଦାବି ନାହିଁ ଶୁଣିବାକେ। ସେଥିର୍ଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆଉ ଯେନ୍ଟାକି ଆମର ଆଜି ଡ୍ରାଇଭର ମହାସଂଘ, ଆମ ରାଜ୍ୟର ସଭାପତି ଅଜୁ ଭାଇ ଯେନ୍ ଆକୁ ନିର୍ଦ୍ଦେଶ ଦେଇଛନ୍, ତାଙ୍କର ନିର୍ଦ୍ଦେଶ ମାନିନା ଆମେ 30 ଗୋଟି ଜିଲ୍ଲା 315 ବ୍ଲକରେ ଆମେ ଆଜି ଧାରଣାରେ ବସିଛୁ। ଶାନ୍ତି ଶୃଙ୍ଖଳା ପୂର୍ଣ୍ଣରେ ଆଜି ଆମର ନ୍ୟାୟଟା ମାଗୁଛୁ ସରକାର ପାଖକୁ।
ଯେ ଆପଣଙ୍କ ଦାବି କାଣା ଅଛି ଆପଣଙ୍କର?
ଦାବି ଆମର ଅଛେ, ଆମର ରାଜରାସ୍ତାରେ ଚାଲିଲା ବେଳକେ ସାଧାରଣ ଆମର ସୁରକ୍ଷା, ଆମର ଜୀବନ ପ୍ରତି ଯେନ୍ ଆକ୍ସିଡେଣ୍ଟ ପତ୍ର ହଉଛେ କିମ୍ବା କୌଣସି ହଉଛେ, ପବ୍ଲିକ ଯେନ୍ ଆମର ଉପରକେ ହାତ ଉଠାଉଛନ୍। ତାପରେ ଆମର ଗାଡ଼ି ଚଲେଇକିନା 55 ବର୍ଷ ହେଇସାରିଲା ପରେ ଆମେ ଗାଡ଼ି ନାଇଁ ଚଲେଇ ପାରବା। ଆମେ ସେଥିର୍ଲାଗି ସରକାରଙ୍କ ପାଖରେ ପେନ୍ସନ୍ ଦାବି ରଖିଛୁ। ଆଉ ତାପରେ ଇନ୍ସୁରାନ୍ସ, ଯେନ୍ ଗୋଡ଼ ହାତ କଟି ଯାଉଛେ ଗାଡ଼ି, ଇନ୍ସୁରାନ୍ସ ଆମେ ସରକାର ପାଖରେ ମରିଗଲା ପରେ ଆକ୍ସିଡେଣ୍ଟରେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ଯଦି ମୋର ଟ୍ରିଟମେଣ୍ଟ ବିକଳାଙ୍ଗ ହେଲା, ତାର ଲାଗି 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ଟ୍ରିଟମେଣ୍ଟ ସମୟରେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ଆମର ଯେନ୍ ପିଲାମାନଙ୍କର ଉଚ୍ଚଶିକ୍ଷା ଲାଗି ଆମେ ସରକାର ପାଖରେ ଡିମାଣ୍ଡ କରୁଛୁ। ଏବଂ ପ୍ରତ୍ୟେକ 100 କିଲୋମିଟରରେ ଆମର 100 କିଲୋମିଟରରେ ଆମେ ବିଶ୍ରାମାଗାର, ଯେନ୍ଟାକି ଆମେ ରେଷ୍ଟ ନେବାର୍ ଲାଗି ଆମର ଲାଟ୍ରିନ୍ ବାଥରୁମ୍ ଥାଇକିନା ଏଇଟା ଦାବି କରୁଛୁ। ଅନେକ ପ୍ରକାର ଦାବି ଅଛି। ଏତିକି 9-10 ଦଫା ଦାବି ନେଇକିନା ଆମେ ସରକାର ପାଖରେ ଉପସ୍ଥାପନ।
ଆପଣମାନେ କେନ୍ ଗାଡ଼ି ଆଜି ଛାଡ଼ି ଦଉଛନ୍, କେନ୍ ଗାଡ଼ି ନାଇଁ ଛାଡ଼ି ଦେବାକେ?
ଆମେ ଆଜି ମେନ୍ କିନା ଆଖି ଆଗରେ ରଖିକିନା ପରୀକ୍ଷା ଯେନ୍ ହଉଛେ, ପରୀକ୍ଷା ଗାଡ଼ି, ଆମର ବିଦ୍ୟାର୍ଥୀ ଗାଡ଼ି, ତାଙ୍କ ସ୍କୁଲ ଗାଡ଼ି ଛାଡ଼ି ଦେଉଛୁ ଏବଂ ଆମ୍ବୁଲାନ୍ସ ଛାଡ଼ୁଛୁ, ଦମକଳ ଗାଡ଼ି ଛାଡ଼ୁଛୁ, ଆଉ ଯେନ୍ଟା ଏମର୍ଜେନ୍ସି ଗାଡ଼ି ସେଟା ଛାଡ଼ୁଛୁ।
ଆଉ ସରକାରୀ ତରଫରୁ ଆପଣ ପାଖେ କିଏ କିଏ ଆସିଲେନ ଆଜି?
ନାଇଁ, କେହି ନାହିଁ, ଆଜି ପର୍ଯ୍ୟନ୍ତ କେହି ନାହିଁ। କେହି ତାହେଲେ ପ୍ରଶାସନ ଆମର କଥା ତାହେଲେ ଦାୟିତ୍ୱହୀନ, ବିଲକୁଲ ଆମର କଥା ଶୁଣବାର ନାଗେ। ଆମେ ନିହାତି ଆଗାମୀ ଦିନରେ ନବୀନ ପଟ୍ଟନାୟକ ଦେଖେଇଦେମୁ ଯେ ଆମେ ଡ୍ରାଇଭର ମାନେ ରୋଡ଼ରେ ନାଇଁ ଚାଲିଲେ କେତେ କ୍ଷତି ହେସି। ଆମେ ଯଦି କହିବାକୁ ଗଲେ ଡ୍ରାଇଭର ଗୋଟେ ଆମର ମେରୁଦଣ୍ଡ, ତେଣୁ ଅର୍ଥ ମେରୁଦଣ୍ଡ, ଯାହାକି ବିନା ଡ୍ରାଇଭରରେ କୌଣସି କାର୍ଯ୍ୟ ହିଁ ନାଇଁ ଚାଲେ। ସବୁ ଜନଜୀବନ ଠପ୍ ହେଇଯିବା, ପନିପରିବା ନାଇଁ ପାଇପାରନ୍, କୌଣସି ରାସନ ସାମଗ୍ରୀ ନାଇଁ ପାଇପାରନ୍। ଏଇଟା ସରକାରକୁ ଆମେ ନିହାତି ହିସାବରେ ଆମେ ଶିଖେଇଦେମୁ, ଦେଖେଇଦେମୁ ଯେ ଡ୍ରାଇଭର ଗୋଟେ ଦେଶର କାଣା ଯେ।
ଠିକ୍ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ଡ୍ରାଇଭର ସଂଘର ଉପଦେଷ୍ଟାକୁ ବୁଝିମୁ, ଏ ବିଷୟରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମୁ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଯେନ୍ ଷ୍ଟ୍ରାଇକ୍ଟା କରୁଛନ୍, କାଣା ସରକାରକେ କାଣା ଦାବି ଜଣାଉଛନ୍?
ଆମେ ସରକାରକୁ ଦାବି ଜଣାଉଛୁ ଯେ ଆମର କିଛି ନହେଲେ ଇନ୍ସୁରାନ୍ସ, କିଛି ନହେଲେ 10ଟା ଦାବି ନେଇକରି ଆଜି ଆମ ଧର୍ମଘଟ ଚାଲିଛି। ସେଇ 10 ଦଫା ଦାବି ପୂରଣ ହେଲେ ତାହେଲେ ଆମର ଏ ସଂଘ ତାମାନେ ଓଭର ହେବ। ତ ପ୍ରଥମ ଦାବି ହେଉଛି ଆମର ଯେଉଁଟାକି ଇନ୍ସୁରାନ୍ସ, ଆକ୍ସିଡେଣ୍ଟ ହେଲେ କିଛି ନହେଲେ 10 ଲକ୍ଷ, ଡେଥ୍ ହେଲେ 20 ଲକ୍ଷ ଏବଂ କିଛି ନହେଲେ ଆମର ପରିବାରକୁ ପାଇପାରିବେ।
ଆଉ ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ କାଣା ମନା କରିଛନ୍ତି, କାଣା କରିଛନ୍ତି?
କ'ଣ?
ପୋଲିସ ପ୍ରଶାସନ ଆପଣଙ୍କୁ କାଣା ସାହାଯ୍ୟ କରୁଛନ୍ତି, ମନା କରିଛନ୍ତି?
ନାଇଁ, କିଛି ମନା କରିନାହାନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆପଣ କରନ୍ତୁ ବୋଲି କହିଲେ।
ହଁ, ଠିକ୍ ଅଛି। ଆଉ ସରକାର କିଛି ଏଟା ଦୃଷ୍ଟି ଦେଲେନ କି? କିଏ ସରକାରୀ ତରଫରୁ କିଏ ଆସିଲେନ?
ନାଇଁ, କେହି ଆସିନାହାନ୍ତି।
ଠିକ୍ ଅଛି, ଆପଣଙ୍କ ଆନ୍ଦୋଳନ ସରକାର ଶୁଣନ୍ତୁ।